ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ରଥଯାତ୍ରାରେ ରହିଛି ଭିନ୍ନ ଏକ ସ୍ୱତନ୍ତ୍ରତା। ଏଠାକାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ। ପୁରୀର ରଥଯାତ୍ରା କେନ୍ଦୁଝରର ରଥଯାତ୍ରାଠାରୁ ସାମାନ୍ୟ ଭିନ୍ନ, ଆଉ ଏହା ହିଁ ଏହାର ସ୍ୱତନ୍ତ୍ରତା। ଶ୍ରୀକ୍ଷେତ୍ର ପୁରୀରେ ତିନି ଠାକୁରଙ୍କ ତିନି ରଥ ରଥଯାତ୍ରାର ଶୋଭା ବଢ଼ାଉଥିବା ବେଳେ ଏଠାରେ ବଳଦେବଜୀଉଙ୍କ ଏକମାତ୍ର ରଥ ମନ୍ଦିରରୁ ବାହାରି ମାଉସୀ ମାଙ୍କ ଘରକୁ ବିଜେ କରିଥାନ୍ତି। କେନ୍ଦୁଝରରେ ବଳଦେବଜୀଉଙ୍କ ରଥର ଉଚ୍ଚତା 60 ଫୁଟ। 16ଟି ଚକ ବିଶିଷ୍ଟ ଏହି ରଥର ଲମ୍ବ 28 ହାତ। ଏଣୁ ଏହାକୁ ସବୁଠାରୁ ବଡ଼ ରଥ ଭାବେ ପରିଗଣିତ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଲା, ପୁରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ହୋଇଥିବା ବେଳେ ଏଠାରେ ବଳଭଦ୍ରଙ୍କ ରଥର ନାମ ମଧ୍ୟ ନନ୍ଦିଘୋଷ। ଏସବୁ ବ୍ୟତୀତ ଏହି ରଥଯାତ୍ରାରେ ରଥ ଟଣା ପାଇଁ ବ୍ୟବହୃତ ହେଉଥିବା ଦଉଡ଼ି ଶିଆଳି ଲତାରେ ନିର୍ମିତ ହୋଇଥାଏ। ଆଉ ଏହି ଦଉଡ଼ି ଏହି ରଥଯାତ୍ରାର ମୁଖ୍ୟ ଆକର୍ଷଣ।
ବୈଦିକ ଯୁଗରୁ ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳି ଖେଳୁଥିଲେ ବୋଲି ପ୍ରଭୁଙ୍କୁ ଶିଆଳି ଦଉଡ଼ିରେ ଦୋହଲେଇ ଦୋହଲେଇ ହଲେଇ ହଲେଇ ନେବାକୁ ଆନନ୍ଦ ମନରେ ସେମାନେ ହା ପ୍ରଭୁ ହା ପ୍ରଭୁ କହି ହଲି ଦୋହଲିକି ତାଙ୍କୁ ଯେଉଁଭଳି ଭାବରେ ନିଅନ୍ତି, ରଥଯାତ୍ରାରେ ପ୍ରଭୁ ବିଜେ କରିଥିଲେ ମଧ୍ୟ ସତେ ଯେପରି ତାଙ୍କୁ ହଲେଇ ଦୋହଲେଇ ନେଇଯାଉଛନ୍ତି, ସେଇଭଳି ଆତ୍ମା ସହିତ ରଥଯାତ୍ରା ତାଙ୍କର ସମ୍ବଳିତ ହେଉଛି।
କୁହାଯାଏ, ଦ୍ରାବିଡ଼ୀୟ ଓ ଶବର ସଂସ୍କୃତିରେ ପରିଚାଳିତ ହୋଇ ଶିଆଳି ଲତାକୁ ଏଠାରେ ରଥ ଟଣା ପାଇଁ ବ୍ୟବହାର କରାଯାଏ। ମୁଖ୍ୟତଃ ଭୂୟାଁ ଓ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଏହି ଶିଆଳି ଲତାର ଦଉଡ଼ି ତିଆରି କରିଥାନ୍ତି। କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଶିଆଳି ଲତାର ଦୋଳିରେ ଝୁଲିବାକୁ ଭଲ ପାଉଥିଲେ। ଏପରିକି ଶିଆଳି ଲତାରେ ଶୋଇଥିବା ବେଳେ ଶବରର ଶର ବିଦ୍ଧ ହୋଇଥିଲା ପ୍ରଭୁଙ୍କ ଦେହରେ। ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ କଳିଯୁଗରେ ମଧ୍ୟ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଶିଆଳି ଦଉଡ଼ିରେ ଟଣାଯାଉଥିବା ରଥରେ ହଲି ହଲି ଝୁଲି ଝୁଲି ବଡ଼ଦାଣ୍ଡକୁ ଆସିଥାନ୍ତି।
ଗ୍ରାମବାସୀମାନେ ସମସ୍ତେ ମିଶିକିରି ଜଙ୍ଗଲକୁ ଗଣମାର୍ଦ୍ଦନ ଦେଉଳା କାଟିତେ ଯାଉ। ସେଠୁ ଆଣି ସଂଗ୍ରହ କରିକିରି ତାପରେ ଯାତ୍ରାକୁ 10-15 ଦିନ ଥିବ ଦେଉଳା ବଟା ଆରମ୍ଭ କରୁ। ବର୍ଷକୁ 3ଟା ଦେଉଳା ଦେଉ।
ଏହି ଶିଆଳି ଲତାର ଦଉଡ଼ି ପ୍ରସ୍ତୁତ ହୋଇଥାଏ ଦଅଁଳା ଗାଁରେ ଥିବା ଭୂଇଁଆପଲ୍ଲୀରେ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ଦଉଡ଼ି ତିଆରି କାମ। ଗାଁର ମୁରବୀମାନେ ଏକାଠି ହୋଇ ପାଖାପାଖି 15 ଦିନ ପୂର୍ବରୁ ଏହି କାମ ପାଇଁ ନିଷ୍ପତ୍ତି ନେଇଥାନ୍ତି। ଜଙ୍ଗଲରୁ ଏହି ଲତାକୁ ଖୋଜି ଆଣି ଗାଁର ମଣ୍ଡ ଘରେ ରଖାଯାଏ। ଏହାପରେ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ ଦଉଡ଼ି ତିଆରି କାମ ଆରମ୍ଭ ହୋଇଥାଏ।
ଜଙ୍ଗଲରେ ଦେଖନ୍ତି ଯେଉଁ ଗଛଟି ପବିତ୍ର ଲଟା ହେଇଥିବ, ଯେଉଁଟାକି ଗାଁ ଜଙ୍ଗଲ ଅଞ୍ଚଳର ବିଲୁଆ ମୂଷା କି ଚୁଟିଆ ମୂଷା କି ଗୁଣ୍ଡୁଚି ମୂଷା, ଅନ୍ୟାନ୍ୟ ଜୀବଜନ୍ତୁ ବାସ କରିନଥିବେ କିମ୍ବା କାଇ ପୋକ ଭଳିଆ ପୋକ ମଧ୍ୟ ବାସ କରିନଥିବ, ସେଭଳିଆ ସବୁ ପବିତ୍ର ଲଟା ସଂଗ୍ରହ କରନ୍ତି। ଏମିତି 10-15 ଦିନ ଲଟା ସଂଗ୍ରହ କଲା ପରେ ଦଉଡ଼ି ସବୁ କଲେକ୍ସନ୍ ହେଇକି ଆମ ସର୍ଦ୍ଦାର କହିଥିବା ଜାଗାକୁ ସବୁ ଆଣିକି ଏକତ୍ରିତ କରନ୍ତି। ଏକତ୍ରିତ କଲା ପରେ ସର୍ଦ୍ଦାରଙ୍କର ସେ ଯେଉଁ ଟାଇପ୍ର ଆଗରୁ ବୁଳି ଆସିଛି କିମ୍ବା ଗାଁର ମୁଖିଆ ଲୋକମାନେ ସେଟାକୁ ଠିକ୍ ଭାବରେ ବୁଳିବାର ନିୟମ ସବୁ ବତେଇଲା ପରେ ଆମର ପିଲାମାନେ ସବୁ ସହଯୋଗ କରିକି ଦେଉଳ ବୁଳା କାର୍ଯ୍ୟ ଆରମ୍ଭ କରିକି ଶେଷ କରନ୍ତି।
ପ୍ରତିବର୍ଷ ନିଜର ଇଷ୍ଟ ଦେବତାଙ୍କ ପାଇଁ ଶିଆଳି ଲତା ସଂଗ୍ରହ କରି ଏହାକୁ ରଥଟଣା ପାଇଁ ବ୍ୟବହାର କରିବାରେ ଖୁବ୍ ଖୁସି ଅନୁଭବ କରନ୍ତି ଏହି ସମ୍ପ୍ରଦାୟର ଲୋକେ। ସତରେ କେନ୍ଦୁଝରରେ ପାଳିତ ହେଉଥିବା ରଥଯାତ୍ରାର ନିଜର ସ୍ୱତନ୍ତ୍ରତା ରହିଛି, ଯାହା ଅନ୍ୟତ୍ର ଦେଖିବାକୁ ମିଳିନାହିଁ। ପ୍ରତିବର୍ଷ ଏହିଭଳି ଏକ ନିଆରା ପରମ୍ପରା ସହିତ ରଥଯାତ୍ରା ପାଳନ କରିଥାନ୍ତି କେନ୍ଦୁଝରବାସୀ।